ଭାରତୀୟ ଶିକ୍ଷୟିତ୍ରୀ ରୁବଲ ନାଗି ଏବେ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଦୁବାଇରେ ଅନୁଷ୍ଠିତ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ସେ ଗ୍ଲୋବାଲ ଟିଚର ପ୍ରାଇଜ୍-୨୦୨୬ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଦୁବାଇର କ୍ରାଉନ୍ ପ୍ରିନ୍ସ ଶେଖ ହାମଦନ ବିନ୍ ମହମ୍ମଦ ବିନ୍ ରସିଦ ଅଲ ମକତୁମ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବାବଦକୁ ରୁବଲଙ୍କୁ ଭାରତୀୟ ମୁଦ୍ରାରେ ପ୍ରାୟ ୯ କୋଟି ଟଙ୍କା ମିଳିଛି। ୧୯୮୦ ମସିହାରେ ଜାମ୍ମୁ କାଶ୍ମୀରରେ ରୁବଲଙ୍କ ଜନ୍ମ ହୋଇଥିଲା। ବିବାହ ପରେ ସେ ମୁମ୍ବାଇ ସ୍ଥାନାନ୍ତର ହୋଇଥିଲେ। ତେବେ ମୁମ୍ବାଇର ବସ୍ତିରେ ଥିବା ଘରଗୁଡ଼ିକର କାନ୍ଥରେ ଶିକ୍ଷାଭିତ୍ତିକ ଚିତ୍ର ଅଙ୍କନ ନେଇ ତାଙ୍କର ପରିଚିତ ରହିଛି। ତେବେ ସେହି ଚିତ୍ର ଏକ ମୁକ୍ତ ଶ୍ରେଣୀ କକ୍ଷ ଭଳି କାର୍ଯ୍ୟ କରି ପିଲାଙ୍କୁ ପଠନ ଲିଖନ ସହିତ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରିଥାଏ। ଚିତ୍ରକୁ ଶିକ୍ଷାର ଉପକରଣ ଭାବେ ବ୍ୟବହାର କରି ବିଗତ ୨ ଦଶନ୍ଧି ମଧ୍ୟରେ ସେ ୧୦ ଲକ୍ଷରୁ ଅଧିକ ପିଲାଙ୍କୁ ଆନୁଷ୍ଠାନିକ ଶିକ୍ଷାରେ ସାମିଲ କରିବାରେ ସହାୟକ ହୋଇଛନ୍ତି। ସେହିପରି ନିଜର ସଂସ୍ଥା ରୁବଲ ନାଗି ଆର୍ଟ ଫାଉଣ୍ଡେସନ ମାଧ୍ୟମରେ ସେ ସାରା ଦେଶରେ ୮୦୦ରୁ ଅଧିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। କେବେ ହେଲେ ସ୍କୁଲ ଯିବାର ସୁଯୋଗ ପାଇନଥିବା ଗରିବ ପିଲାଙ୍କୁ ସେହି କେନ୍ଦ୍ରରେ ମାଗଣାରେ ଆନୁଷ୍ଠାନିକ ଶିକ୍ଷାଦାନ କରାଯାଏ। ରୁବଲ କହିଛନ୍ତି ଯେ ସବୁ ପିଲା ସ୍କୁଲ ଯିବା ତାଙ୍କର ପିଲାଦିନର ସ୍ୱପ୍ନ ଥିଲା। ବଡ଼ ହେବା ପରେ ସେହି ସ୍ୱପ୍ନକୁ ପୂରଣ କରିବାକୁ ସେ ଯଥାସମ୍ଭବ ଉଦ୍ୟମ କରିଛନ୍ତି। ଏହି ପୁରସ୍କାର ପାଇବା ତାଙ୍କ ପାଇଁ ଗର୍ବର ବିଷୟ। ପୁରସ୍କାର ବାବଦକୁ ପାଇଥିବା ଅର୍ଥ ଦ୍ୱାରା ସେ ଏକ ଧନ୍ଦାମୂଳକ ପ୍ରତିଷ୍ଠାନ ଆରମ୍ଭ କରିବେ। ସେଠାରେ ଯୁବଗୋଷ୍ଠୀଙ୍କୁ ମାଗଣାରେ ବିଭିନ୍ନ ପ୍ରଫେସନାଲ ତାଲିମ ପ୍ରଦାନ କରାଯିବ, ଡିଜିଟାଲ ଶିକ୍ଷା ବି ଦିଆଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଅବହେଳିତ ଯୁବକ ଯୁବତୀଙ୍କର ଭାଗ୍ୟ ବଦଳିବ ବୋଲି ସେ ଆଶା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।